ଗୋଟିଏ ଦେଶରେ ଗୋଟିଏ ନିଷ୍ଠୁର ରାଜା ଥିଲେ। ସେ ସମସ୍ତଙ୍କ ଉପରେ ଅତ୍ୟାଚାର କରୁଥିଲେ। ନିଜର ପ୍ରଜାମାନଙ୍କ ପାଇଁ ଏକ କଡ଼ା ଶାସନର ବନ୍ଦୋବସ୍ତ କରିଥିଲେ, ଯାହାଦ୍ୱାରା କି କିଛି ଗୋଟିଏ ଛୋଟିଆ ଭୁଲ ପାଇଁ କଠିନରୁ କଠିନ ଦଣ୍ଡ ସହିବାକୁ ପଡ଼ୁଥିଲା। ସେ ନିଜକୁ ଏକ ଛତ୍ରବାଦୀ ରାଜା ରୂପେ ପରିଚିତ ଦେଇଥିଲେ। ସମସ୍ତ ପ୍ରଜାମାନେ ତାଙ୍କ ଉପରେ ସନ୍ତୁଷ୍ଟ ନଥିଲେ, ହେଲେ ମୁହଁ ଖୋଲି କିଛି କହିପାରୁ ନଥିଲେ ତାଙ୍କୁ। ଏମିତି ବର୍ଷ ବର୍ଷ ବିତିଗଲା ଏଇ ପ୍ରଥାକୁ ମାନି। ଦିନେ ସେହି ଗର୍ବ ରାଜା ଭାବିଲେ, ଯଦି ମୁଁ ମୋ ପ୍ରଜାମାନଙ୍କ ଉପରେ ନିଜର ଆଧିପତ୍ୟ ବିସ୍ତାର କରିପାରୁଛି, ତେବେ ସାରା ପୃଥିବୀର ଲୋକମାନଙ୍କ ଉପରେ ନିଜର ଆଧିପତ୍ୟ ବିସ୍ତାର କରିପାରିବି ନାହିଁ କାହିଁକି? କରିପାରିବି, ନିଶ୍ଚୟ ପାରିବି। ଏପରି ଭାବି ସେ ଅନ୍ୟ ଦେଶମାନଙ୍କ ଉପରେ ନିଜର କୁଦୃଷ୍ଟି ପକାଇଲା। ହେଲେ ସମସ୍ତ ଦେଶ ତା'ଠାରୁ ଢେର ସମୃଦ୍ଧ ଏବଂ ସୁଖରେ ଥିଲେ। ଏହା ଦେଖି ସେ ସମସ୍ତଙ୍କ ଖୁସି ଉପରେ ଈର୍ଷା କରିବା ଆରମ୍ଭ କରିଦେଲା। ବହୁତ ବାଡ଼େଇପିଟି ହେଲା ସୁଖ ଶାନ୍ତି ଓ ସମୃଦ୍ଧଶାଳୀ ଦେଶଗୁଡ଼ିକୁ ଦେଖି। ହେଲେ ସେ ଜାଣିପାରିଲା ନାହିଁ ଯେ ନିଜ ପାଖରେ ବି ଗୋଟିଏ ସୁନ୍ଦର ଦେଶ ଅଛି ବୋଲି। ଯିଏ ଅନ୍ୟର ସୁଖ ତଥା ଧନ ସମ୍ପତ୍ତି ଦେଖି ଜଳେ, ସେ ନିଜ ପାଖରେ ଥିବା ସମସ୍ତ ଭଲ ଜିନିଷକୁ ଦେଖିପାରେନି କି ସୁଖରେ ରହିପାରେନି ସେ ସମସ୍ତଙ୍କ ସହ। ଓଲଟି ସାରା ଜୀବନ ବିତିଯାଏ ପର ଜିନିଷ ଦେଖି ହାଇଁ ହାଇଁ ହେବାରେ। ସେହିପରି ସେହି ନଷ୍ଟ ଚରିତ୍ର ରାଜା ଜଳିବାକୁ ଲାଗିଲେ ଈର୍ଷାରେ। ଏତେ ଜଳିଲେ ଯେ ସେ ଭାବୁଥିଲେ, ସମସ୍ତ ଦେଶ ଏ ପୃଥିବୀକୁ ଲୋପ ପାଇ ଯାଆନ୍ତା କି, ଏକା ମୁଁ ରୁହନ୍ତି। ସମସ୍ତ ଦେଶର ଲୋକମାନେ ମରିଯାଆନ୍ତେ କି, ଏ ସମସ୍ତ ପୃଥିବୀରେ ମୁଁ ଏକା ଅଧୀଶ୍ୱର ପାଲଟି ଯାଆନ୍ତି। ସମସ୍ତ ଦେଶରେ ରୋଗିଣୀ ତଥା ଶକ୍ତିହୀନ ହୋଇଯାଆନ୍ତେ କି, ମୁଁ ସବୁଠାରୁ ଶକ୍ତି ରାଜା ଭାବରେ ପରିଗଣିତ ହୁଅନ୍ତି। ନିଜର କୁଚିନ୍ତାକୁ ମନରେ ରଖି ସେ ଅନେକ ସାଧନା କଲା ଆଉ ବାହାର କଲା ଅନେକ ରୋଗ, ଦୁଃଖ ଆଉ ଯନ୍ତ୍ରଣାର ଅସ୍ତ୍ର, ଯାହାକୁ ପ୍ରୟୋଗ କରି ସେ ସାରା ପୃଥିବୀକୁ ଅନେକ ନଷ୍ଟ ଯନ୍ତ୍ରଣା ଦେବାକୁ ଲାଗିଲା। ଯନ୍ତ୍ରଣାରେ ସାରା ପୃଥିବୀ ହାହାକାର ହୋଇଉଠିଲେ। ସମସ୍ତଙ୍କ ବିକଳ କାନ୍ଦଣା ଶୁଣି ସେହି ଦୁଷ୍ଟ ରାଜାଟି ଭାରି ଖୁସି ହୋଇଗଲା। ମୃତ୍ୟୁର ବିଭୀଷିକା ମଧ୍ୟରେ ସେ ନିଜ ଦେଶକୁ ଖାଲି ସୁରକ୍ଷିତ ରଖିଥିଲା ଆଉ ନିଜେ ସୁଖରେ ରହି ନିଜ ଦେଶର ଲୋକମାନଙ୍କୁ ଏକ କଠୋର ପ୍ରକ୍ରିୟାରେ ଶାସନ କରେ। ବାକି ସମସ୍ତ ଦେଶ ଏବେ ରୋଗ, ଦୁଃଖ, ଭୟରେ ଚିତ୍କାର କରୁଥିଲେ ସିନା, କେବେ ହାର ମାନୁ ନଥିଲେ ଯେ ରାଜା ଆଗରେ। ନିଜ କର୍ମର ଫଳ ସେ ରାଜା ନିଶ୍ଚୟ ଦିନେ ଭୋଗିବ ଭାବି ସମସ୍ତ ଦେଶର ରାଜା ତଥା ପ୍ରଜାମାନେ ଦୁଃଖରେ କାଳାତିପାତ କରିବାକୁ ଲାଗିଲେ। ଲୁହରେ ସାରା ପୃଥିବୀ ଭାସିବାକୁ ଲାଗିଲା। କେତେ ଲୋକଙ୍କର ଶବ ପୋଡ଼ା ହେବାକୁ ଜାଗା ମିଳିଲା ନାହିଁ। ମୃତ୍ୟୁର ତାଣ୍ଡବ ନୃତ୍ୟ ଏମିତି ବଢ଼ି ଚାଲିଲା। ଏସବୁ ଦେଖି ଈଶ୍ୱର ବି କାନ୍ଦି ଉଠିଲେ। ଦିନେ ଈଶ୍ୱର ସେହି ରାଜାଙ୍କୁ ନେଇ ଏକ ପୃଥିବୀ ଭଳି ଗ୍ରହରେ ଛାଡ଼ିଦେଲେ, ଯେଉଁଠି ଆମ ପୃଥିବୀ ଭଳି ସମସ୍ତ ଗଛଲତା ଏବଂ ପଶୁପକ୍ଷୀ ଥିଲେ ମଧ୍ୟ ମନୁଷ୍ୟର ଛାପ ସୁଦ୍ଧା ନଥିଲା। ସମ୍ପୂର୍ଣ୍ଣ ଏକୁଟିଆ ସ୍ଥାନରେ ସେହି ଦୁଷ୍ଟ ରାଜାଙ୍କୁ ଛାଡ଼ିଦେଲେ ଆଉ କହିଲେ, ତୋତେ ଏହି ଗ୍ରହର ରାଜା କରି ଦିଆଗଲା। ତୁ ସମସ୍ତ ପୃଥିବୀର ରାଜା ହେବାକୁ ଚାହୁଁଥିଲୁ ନା? ଏବେ ତୁ ଏହି ନୂତନ ପୃଥିବୀର ରାଜା ରହ ଏହିଠାରେ। କହି ଈଶ୍ୱର ନିଜ ବାଟରେ ଚାଲିଗଲେ। ସେହି ଦୁଷ୍ଟ ରାଜା ଏବେ ସେହିଠାରେ ବନ୍ଦୀ ହେଇ ଭାବୁଥିଲା, ମନୁଷ୍ୟ ବିନା ମୁଁ ଏହିଠାରେ କିପରି ବଞ୍ଚିବି? ସାଙ୍ଗ ଥିଲେ, ଭାଇ ବନ୍ଧୁ ତଥା କୁଟୁମ୍ବ ବିନା ମୋର ଅସ୍ତିତ୍ୱ ବା କ'ଣ? କାହିଁକି ଆଉ ବଞ୍ଚିବି ମୁଁ? ହେଲେ ସେ ନିଜକୁ ନିଜେ ମାରିପାରୁନଥିଲା କି କୌଣସି ପଶୁପକ୍ଷୀ ବି ତାକୁ ଖାଉନଥିଲେ। ଏମିତି ସାରା ଜୀବନ ସେ ଏକ ଯନ୍ତ୍ରଣାମୟ ଜୀବନ କାଟିଲା। ଦିନେ ଈଶ୍ୱରଙ୍କୁ ଡାକି କହିଲା, ମୋତେ ମୃତ୍ୟୁବରଣ ଦିଅ ଭଗବାନ। ଈଶ୍ୱର କହିଲେ, ଯେ ପର୍ଯ୍ୟନ୍ତ ମୋ ପୃଥିବୀରେ ତୁ ଦେଇଥିବା ରୋଗ ଦୁଃଖ ଥିବ, ସେ ପର୍ଯ୍ୟନ୍ତ ତୁ ଏମିତି କଷ୍ଟ ପାଉଥିବୁ। ତୁ ମୋତେ ଆଉ ଥରେ ଡାକି ଭୁଲ କରୁଛୁ ଦୁଷ୍ଟ ରାଜା। ହେଇ ଦେଖେ, ମୋ ପୃଥିବୀବାସୀଙ୍କର ଅନେକ ଲୁହ ଆଉ ଯନ୍ତ୍ରଣା ଦେଇଛନ୍ତି ତୋ ଉପରେ ପକେଇବା ଲାଗି। ଏମିତି କହି ଈଶ୍ୱର ତା ଉପରେ ସମସ୍ତ ଲୋକଙ୍କ ଲୁହ ପକାଇଦେଲେ।
ତା ଫଳରେ ସେହି ଦୁଷ୍ଟ ରାଜାଟି ରୋଗରେ ଜର୍ଜରିତ ହେବାକୁ ଲାଗିଲା। ଆହୁରି ଅନେକ ଯନ୍ତ୍ରଣାରେ ସେ କାଳାତିପାତ କଲା। ଈଶ୍ୱର ଯିବା ସମୟରେ ତାଙ୍କୁ ବର ଦେଇ ଗଲେ ଯେ, ଯେ ପର୍ଯ୍ୟନ୍ତ ତୁ ଦେଇଥିବା ରୋଗରେ ଲୋକମାନେ କଷ୍ଟ ପାଉଥିବେ, ସେ ପର୍ଯ୍ୟନ୍ତ ତୁ ମରି ମରି ବଞ୍ଚୁଥିବୁ। ଆଉ ଯେ ପର୍ଯ୍ୟନ୍ତ ତୋ ପାପ ସରିନି, ସେ ପର୍ଯ୍ୟନ୍ତ ତୁ ଜୀବିତ ରହି ଏହି କଷ୍ଟକୁ ଭୋଗ କରୁଥିବୁ। ଏବେ ରାଜାଟି ଠିକ୍ ବୁଝିପାରିଲା ଯେ ଦୁନିଆରେ ସବୁଠାରୁ ସୁନ୍ଦର କିଏ ବୋଲି, କ୍ଷମତା ନା ରାଜଗାଦି ନା ପରାକ୍ରମ ନା ଶାସନର ଲୋଭ ନା ସମ୍ପର୍କ ବୋଲି। ହେଲେ ହାତରେ ଯେ ଆଉ ସମୟ ନାହିଁ ସବୁଠାରୁ ସୁନ୍ଦର ଜିନିଷକୁ ତଉଲେଇବାକୁ। ରାଜା ବୁଝିଥିଲେ ଦୁନିଆର ସବୁଠାରୁ ସୁନ୍ଦର ଜିନିଷ କ୍ଷମତା କିମ୍ବା ଶ୍ରେଷ୍ଠତ୍ୱ ନୁହେଁ, ମଣିଷମାନଙ୍କର ପାରସ୍ପରିକ ସ୍ନେହ, ପ୍ରେମ, ଭଲ ପାଇବା ତଥା ସମ୍ପର୍କର ସେତୁ ହେଉଛି ସବୁଠାରୁ ସୁନ୍ଦର। କାହାକୁ ହଇରାଣ ନକରି ସମସ୍ତଙ୍କ ସହ ଭଲରେ ଚଳିବା ହେଉଛି ମାନବିକତା। ଏହା ହିଁ ତ ସବୁଠୁ ସୁନ୍ଦର। ଏହି କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳୁଛି ଯେ ଅତି ଲୋଭରୁ ପାପ, ଆଉ ପାପରୁ ମୃତ୍ୟୁ। ଲୋଭ ହେଉଛି ମଣିଷର ପରମ ଶତ୍ରୁ। ଏହି ଲୋଭର ଶିକାର ହେଇ କେତେ ମଣିଷର ଅଧୋଗତି ହେଇଛି, ଆଉ ଆଗକୁ ହେବ ବି, ଯାହା ଏହି ଗଳ୍ପରେ ଏହି ଦୁଷ୍ଟ ରାଜାର ପରିଣତ ହେଲା। ଏବଂ ଏହି ରାଜା ପରି ଯିଏ ବି ହେବ, ସେ ଏହି ଦଣ୍ଡ ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ କରିବ ନିଶ୍ଚୟ। ଏହା ଏକ କାଳ୍ପନିକ କାହାଣୀ। ଯଦି କିଛି ଭୁଲ ଥାଏ ତେବେ କ୍ଷମା କରିଦେବେ ଆଜ୍ଞା। ଏବଂ କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।